ଯୋଉ ଲିଷ୍ଟ ମଗାଯାଇଥିଲା, ଉଭୟ ଦଳ ଦେଇଛନ୍ତି ଯୋଉ ଲିଷ୍ଟ, ସେଥିରେ ବିଷୟ ରହିଛି ପ୍ରଭାସ ଯଜ୍ଞ। ତେଣୁ ଆପଣମାନଙ୍କୁ ଉଭୟ ଦଳକୁ ଅନୁରୋଧ କରାଗଲା ଯେ ପ୍ରଭାସ ଯଜ୍ଞ ବିଷୟ ପରିବେଷଣ କରିବେ। ବିଷୟଟା ଏମିତି ପରିବେଷଣ କରିବେ ଯେମିତିକି ଆମର ପୁରାତନ କବିମାନଙ୍କର ବି ଲେଖାରୁ ଆସୁଥିବା କଥା। ଖାଲି ସମ୍ବଲପୁରୀ ଗୀତ ଗାଇକି ସାହିତ୍ୟ ଆଲୋଚନା କରୁଛୁ କହିଲେ ହେବନି। ସାହିତ୍ୟ ହେଉଛି ହିତ ସହିତ ବର୍ତ୍ତମାନ ସାହିତ୍ୟ ସ୍ୱାର୍ଥେ ବହୁବ୍ରୀହି ସମାସ। ତ କେବଳ ସମ୍ବଲପୁରୀ ଗୀତରେ ଆପଣ ସୀମିତ ରଖିବେନି, ସାହିତ୍ୟ ପରିବେଷଣ କରିବେ। ଆଉ ମୁଁ ଆଶା କରୁଛି ଏଇ ଦ୍ୱିତୀୟ ପିରିୟଡ଼ରେ ଆପଣ ନିଶ୍ଚିତ ଭାବରେ ବିଷୟ ଆରମ୍ଭ କରିବେ। ଆଉ ଉଭୟ ଦଳକୁ ମୁଁ ଅନୁରୋଧ କରୁଛି ଏହି ଦ୍ୱିତୀୟ ପିରିୟଡ଼ରେ ଗୋଟେ ଗୋଟେ ଓଡ଼ିଶୀ ଗୀତ ପରିବେଷଣ କରିବେ। ଧନ୍ୟବାଦ।
बोलो प्रेम से।
ଘରେ ଏତ୍କି ଛୁଆ ବଏଲା। କୀର୍ତ୍ତନଟା କୀର୍ତ୍ତନ ମେତାଲ ଲାଗଲା ନା ଭାଇ, ଭଲ ଲାଗବା।
ହଁ ଭାଇ, ତୁମେ କୀର୍ତ୍ତନ କରି ଆଇଛ କି କଥା କୁଚନି କରି ଆଇଛ? ପହଲା ଏଇଟା ଚିନ୍ତା କର। ପିରିୟଡ଼ ଥିଲା 45 ମିନିଟ। ମୁଇଁ ଉଠିଲି କି ପହଲା ସଭା ବର୍ଣ୍ଣନା କରିଥିଲି, ମହାମନ୍ତ୍ର ଆଲୋଚନା କରିଥିଲି, ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗରେ କେନ୍ ଜାଗାରେ କିଏ ନାମ କରିଥିଲା ଆଲୋଚନା କରିଥିଲି। ସଭାକୁ ଦେଖିଲେ ଭକ୍ତର କାଁ ମଙ୍ଗଳ ସେଇଟା ଆଲୋଚନା କରିଥିଲି। ତୁମେ ଯେନ୍ 45 ମିନିଟ କୀର୍ତ୍ତନ କଲ, ତୁମର ମନକେ ପଚର, ତୁମେ କାଣା କଲ?
ତାକରଟା ଖାଲି ରାଧେ ରାଧେ ବୋଇଲେ। ସେତି ସକାଳ ପାଇଲାନୁ।
ରାଧେ ରାଧେ ବେଲବୁଡ଼ା ଗାଧେ ବୋଲছে।
ରାଧେ ତୁ କେବେ ନା ଗାଧେ ବୋଲଛେ।
ସେଥିଲାଗି ଯେ ପକ୍ଷୀ ଉଡ଼େ। ମୁଇଁ ପ୍ରଶ୍ନ କରିଥିଲି ଭାଇକେ, ଗୋଟେ ଗାୟକରେ ପେଣ୍ଡାଲ ଥି କେତେ ପାଦରେ ଆଉଛେ ବୋଇ। ଇ ବାହାକ ମୋର ଉତ୍ତର ଦଉଛେ, ଲେଖ ବାହାକ।
ବୋଲା ଦୁଇ ପାଦ ତୋଟା ଅତକା ଦୁଇ ଚାରିଟା ପାଦ ଅଛି ଗାଁ ବାଲା। पारेंगा तो पारेंगा, नहीं पारेंगा तो गफलती करेंगा। पारेंगा तो पारेंगा, नहीं पारेंगा तो गफलती करेंगा। भी नहीं छोड़ेंगा, कुदा कुदा के मारेंगा।
ଚାର ଚକାର ବକ୍ସେ ଟାଙ୍ଗର। ମୁଇଁ କହିତେ ସେ ଆଡ଼େ ଖାଲି ଛାତିଟା ଦେଖେଇ ଦଉଛେ ନା, ଗୁଲଗୁଲା ହେଇଯିବ ନାଇଁ ଜାନି।
AK-47 ଛାଡ଼ି ଦେ କଲଜା ତୁମେ ଖୋଲପତା ବୋଲଇବା।
ଏ ପୁତୁରା, ମୁନୁଷ ମାନଙ୍କର ଦୁଇଟା ପାଦ ଅଛି, କିଏ ନାଇଁ ଜାନି ଆଜ୍ଞା? ମୁଇଁ ଦେଇଥିଲି ଶାସ୍ତ୍ର ମତରେ ଲମ୍ବା ସଫର ଟ୍ରେନ ମେଁ କୀର୍ତ୍ତନ କରନା ବ୍ରେକ୍। ତୋର ବୁଢ଼ା ତ ଖତ ଅଛେ, ବଖାନ କେନ?
ଖତ ଅଛି।
ଗୋଟେ ଗାୟକ କେତେ ପାଦରେ ପେଣ୍ଡାଲ ଗାଇଥିଲା? ମୋର ଭାଇ ଗୋଟେ ଦୁଇ ପାଦ। ସମ୍ପୂର୍ଣ୍ଣ ଭୁଲ। ଉତ୍ତରଟା ଶୁଣ। ଯେ ପକ୍ଷୀ ଉଡ଼େ ତାର ସମାଚାର। ପାଦ ହଉଛେ ଚାରି। ଚାରିଟା ପାଦର ନାଁ ଅଛି। ଦୁଇ ପାଦ ସମ୍ପୂର୍ଣ୍ଣ ଭୁଲ ଗୁରୁ ବାପା। ହେ ଏ ପୁତୁରା, ପହଲା ଶୁଣ ଆର୍ ହୁକାର ଦେବୁ। ମୋର ଭଗିଆ ହୁକାର ଦେଇ ଦଉଛି। ବୁଝିଲୁ ବାବୁ? ସେ ଚାରି ପାଦ କେନ୍ଟା? କେନ୍ଟା? ସତ୍ୟ, ଶାନ୍ତି, ଦୟା, କ୍ଷମା। ଏହି ଚାରି ପାଦ। ଅଲେଖ ଭାଗ ଢୋକା ଢୋକା ବୋଲছে। ଇ ଯେତେବେଳେ ଢୋକେଇ ଦେବା, ତୁଇ ବାହାର କରି ନାଇଁ ପାରବୁ।
ଆଚ୍ଛା, ବାହାଘରି କେନ୍ତା କରୁଥିଲା ଜାଣିଛୁ?
ଦେଖ ତ।
ତୁଇ ବରହାଗୁଡ଼ା ଟୋଲଗେଟ ପାଖର ଗାଁରେ ଏନ୍ତା କରୁଛି। ବରହାଗୁଡ଼ା ନଟକିছে ଗାଁ।
ବାହାଘର ଆଲୋଚନା କରିଛେ। ଏ ପୁତୁରା, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ବଳରାମ, ବୌଦ୍ଧ ଏବଂ କଳ୍କୀ। 10 ଅବତାରରେ ଭଗବାନଙ୍କର ମାତା ପିତା କିଏ ଥିଲେ, ଏଇଟା ବାହାକ ଆଲୋଚନା କରୁଛେ ଗୁରୁ। ଆରେ ବାହାଘର ଧର୍ମ କାଣା? ଦୁଇ ଚାରିଟା ଶ୍ଲୋକ ଜାଣିଛୁ ବୋଲେ। ଆରେ ବୁଆ ମନ ନା ଥାଇଲା କା ସାର୍ଟିଫିକେଟ ଧରିକି ଯିବୁ? ତୁଇ ଜାଣିଛୁ ବୋଲେ ବାଦ୍ୟ ଦୁଇ ଚାରିଟା ବଜାଲେ ଆଜ୍ଞା ମାନେ ଶୁଣବେ। ନାଇଁ, ସେ ତାର ବୁଆ ନା କାଣା ଥିଲା?
ସେ ତାର ମନ ନା କାଣା ଥିଲା, ସେ ତାର ବର୍ଷା ମନ ନା କାଣା।
ହଁ।
ଇଟା ଆର୍ ଖରବାର ବାନା ଉଡ଼ାତେ ଯିବା ନା।
ହଁ।
ପାରୁଛୁ ବୋଲେ ଶ୍ଲୋକ ଦୁଇ ଚାରିଟା ବଜା। କାରଣ ମୋର ପୁତୁରା ଗଲେ ଦୁଇ ଚାରିଟା ବଜାବା, ଆଜ୍ଞା ମାନେ ଶୁଣବେ। ନା ଧରାଥି କାଣା ଅଛି?
ହଁ।
ଆଧାର କାର୍ଡ ଛାପି ହେଇଛୁ।
ହଁ।
ଏ ବାବୁ, ଯେ ପକ୍ଷୀ ଉଡ଼େ ଯେତେ ଚନ୍ଦ୍ର ମଜରା ସ୍ପିଡ ହେଲାନ, ପାଲିଆ ସ୍ପିଡ ହେଲାନ, ଆର୍ ବାହା କେନ୍ତା ଏନ୍ତା କରୁଛେ, ଆର୍ ତଲଟାକେ ଜମୁଛେ ନା। ଏଟା ବରବସ ତୁଇ ଖାଉଛୁ, ଏନ୍ତା କିଏ ଜହ ନଉଛେ ତୁଇ, ଆର୍ ଇ ବୁବରାକେ ନିଘା କରୁଛୁ। ଇ ପିଟି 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 ଲାଷ୍ଟକେ ମାନ କେ ଦେଖ ହା ତୁଇ ତ ସେ ଗଧା ବାହାରବ, ସେ ଜଗତ ବାଟ ସେ ମାରବାଡ଼ିକେ ଖାଇଲୁ ତୁଇ, ତୋର ସାଙ୍ଗେ ମୁଇଁ ନାଇଁ ପଡ଼ି। ଏ ବାବୁ, ଆରେ ହୀନ ସଙ୍ଗତେ ମୋର ମାଧବ ଭାଇ ମହାମନ୍ତ୍ର ବୁଝେଇଥିଲେ ଓ ଭାଇ ସମିଆ ନାଇଁ ଥାଏ ବୋଲେ ନାଇଁ କହିକି ତ ଆର ପିରତି କହିତି ତ ଇନର ଖଣ୍ଡେ ସେନର ଖଣ୍ଡେ ତୁମର କଥା ଲୋକ ସୁଖ ନାଇଁ ଲାଗଲା। ହରେ କୃଷ୍ଣ ରାମ ସତ ରଜ ତମ ହିଲିଂ କିଲିଂ ସିଲିଂ କେନ ଉତ୍ପତ୍ତି ହେଇଛେ ଜଣା ଅଛେ କି ନାଇଁ? হ্যাঁ, ଗାଁ ତ ମାନେ ପୁଣ୍ୟ ବଳନ ଦେବା। ଆଉ ଏକ ବା ତା ମଝଫାଲଟା ଟେସ୍ନେରି ଦୁକାନ ଲେଖା ଲାଗଲାନୁ, ଖାଲି ଶ୍ୟାମ୍ପୁ ଗୁଡାକ ଦରକାର ନାଇଁ କେ? ହେ ମାଧବ ଦେବ ହୋ, ଟିକେ ସଫା ସୁଫି ହେବା। ମାଧବ ଭାଇ, ହରେ କୃଷ୍ଣ ରାମ ଯେନ୍ ଆଲୋଚନା କଲ, କେନୁ ଆଇଛେ ଦେଖ, ଟିକେ ସର୍ଟକଟ ଭାବେ ବୁଝାଇ ଦଉଛେ, ତାପରେ ବିଷୟବସ୍ତୁ ହେବା ପ୍ରଭାତ। ଏନ୍ତା କରବ ତୁମେ। ଦୁଇ ପାଦେ ଆଇଛେ ବୋଲସି ନା, ବହି ଟିକେ ପଢବୁ ଆର୍ ଗୁରୁ ବାବାକେ ଟିକେ ପଚରାବୁ। ପଦ କାଁ ବୋଲଛେ? ଆରେ ଓଙ୍କାର ଯେ ବିନ୍ଦୁ ଜାତ, ଆରେ ଓଙ୍କାର ଯେ ବିନ୍ଦୁ ଜାତ, ଆରେ ସେଇ ବିନ୍ଦୁ ଯେ ତିନି ଭାଗ। ଓଙ୍କାରର ବିନ୍ଦୁ ଜାତ ହେଇଛେ, ସେଇ ବିନ୍ଦୁରେ ତିନି ଭାଗ ହେଇଛେ। କେନ୍ଟା? ବ୍ରହ୍ମା ବିଷ୍ଣୁ ମହେଶ୍ୱର। କାଣା କରିଛନ୍? ବ୍ରହ୍ମା କର ସୃଜନା, ବିଷ୍ଣୁ କରେ ପାଳନ।
କେରୁଲା ଦୋ ଚକିଆ ଯାଉଥିବା ଦେଖୁ ଅଲେଖ ଦାଦା, କେରୁଲା ଦୋ ଚକିଆ ଯାଉଥିବା କେନ୍ତା ହରନ ମାରସି?
କେନ୍ତା?
ଜିମ୍ ପିପି ଜିମ୍ ପିପି ପେରେ ପେପେ ପେରେ ପେପେ ପେରେ ପେପେ।
ହଁ,
ଇ ଫଟା ନା ସେନୁ ସାଇଡ ମାଗୁଛି।
ନା ବ୍ୟାଟେରୀ ଗାଡ଼ି ଧରିଛେ ବୋ।
ଇହି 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 ତୋର କ୍ଷତିଆ ଉତରେ ନୁ ଫଟାଲୁ ନା।
হ্যাঁ, ମତେ ବିନ୍ଧଉଛେ ଏନ୍ତା ଏନ୍ତା ବୋଲଛେ ନା। হ্যাঁ, ନାତି ଧରିଲେ ସକାଳୁ ଆଗେ ଫାଳ ହେଇଯାଉନି।
ବିଲକୁଲ ହାମା ହେଇକରି ଯିବୁ।
ତମେ ପଡ଼ିଛ ସିମେଣ୍ଟ ଥି, ଆମେ ପଡ଼ିଛୁ ମାଟି। ଦୁଇ ଦୁଇ ପାଲି ଅଦଲା ବଦଲା ହଉ ତ କେନାରେ କେତେ କଂକ୍ରିଟ ଉଠବା ଦେଖମା। হ্যাঁ, ବୁଝିଲୁ? ପଦ କାଁ ବୋଲୁଛେ ଭିତର ଭାବରେ? ଆରେ ବ୍ରହ୍ମା କଲା ସୃଜନା, ଏ ପିଲେ, ଆରେ ସଂହାର କରିଲେ ହର।
ଓଙ୍କାରର ବିନ୍ଦୁ ଜାତ ହେଇଛେ। ବିନ୍ଦୁ ଯେ ତିନି ଭାଗ ହେଇଛେ। କେନ୍ଟା? ସୃଷ୍ଟିକର୍ତ୍ତା ବ୍ରହ୍ମା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ। ତାଙ୍କର କାଣା ଆବିର୍ଭାବ ହେଇଛେ? ଆରେ ହିଲିଂ କିଲିଂ ସିଲିଂ ନାମେ ମନ୍ତ୍ର ଜାତ ହେଲା।
ହାତ କ୍ଲିୟର କରବୁ ଦାଦା।
ତ ତଳବାକେ ନିଘା କରୁଛେ।
ବିଶାଲ ପାଇଛ କେନ୍ତା ହେଇଯାଇଛୁ?
ଡ୍ରାଇଭର ଷ୍ଟେରିଂ ଧରିଛେ ଆର୍ ସିଟି ମୁଖାକେ ନିଘା କରୁଛେ। ନାଇଁ ଗାଡ଼ି ଉଲ୍ଟେଇ ଦି।
ହଁ, ବିଶାଲ ପାଇଛ କେନ୍ତା ହେଇଯାଇଛୁ?
ହେଁ, କେନ୍ତା ହଉଛି?
ସଲାଟ ସଲାଟ, ଡାଲମା ଡାଲମା, ଦହି ବାଇଗଣ ଦହି ବାଇଗଣ।
ହଁ, ଆର୍ କୁତୁ କୁତୁ ନାଇଁ ହବାନି।
ତୋର ପାଇଛ ଜାଣି ଜାଣି ଜାଣି
ତଲ ମୋର୍ ଦଙ୍ଗିଆ କେ ରହୁଛେ। ତୁଇ ଯଦି ବାହାକ ଛୁଆ ହେଇଯିବ ନା, ଶ୍ଲୋକ ଦୁଇ ଚାରିଟା ଦେବୁ।
ଗାଦି ଖିଚଲେ ଯାଏ ପହଲା ତୋର ଘାତ ବାଦ୍ୟ ମାନେ ହାତ ସଫା ନା ନେବୁ ଦାଦା ଜାଣି।
ଛାଡ଼ି ଦେ। ଏ ବାବୁ, ହିଲିଂ କିଲିଂ ସିଂ କାଣା ହେଇଛେ? ଆରେ ସତର ମଜେ ତହୁଁ ଜାତ ହେଲା। ସତର ତମ ହେଇଛେ। ସେନୁ କାଣା ହେଇଛେ? ହରେ କୃଷ୍ଣ ରାମ ଯେ, ହରେ କୃଷ୍ଣ ରାମ ଯେ, ତହୁଁ ଜାତ ହେଲା। ଯାର ମନସ୍କାମନା ପୂର୍ଣ୍ଣ ବୋଲନ୍ ଦେବା। ଏହିପରି ହରି ଭକ୍ତି ଲାଗି ତ ବୋଲନ୍ ଦେବା। ଭଗବାନ ଦୁଃଖ ନେଇ ସୁଖ ଦିଅନ୍ତୁ ବୋଲନ୍ ଦେବା। ଆଘ ଭାଇ କଥା କୁଚିନି କରବାର ଚେଷ୍ଟା ନାଇଁ କର। 45 ମିନିଟ ପଡ଼ିଛେ ତ ଠୁକ୍ ଠୁକା କେ ଗିଲସି ବୋଲୁଛି ନା ଭାଇ। ଲେଛ ବାହା ତୋର ଅଟା କାଟିଦେମି, ଖାଲି ଲେଛ ରହ। ତୋର ଉପର ମୁର୍ଦୁଙ୍ଗିଆ ତଲ ମୁର୍ଦୁଙ୍ଗିଆ କେ ନିଘା କଲା ବେଲେ କୀର୍ତ୍ତନ କରବା କେ ଡୁଙ୍ଗୁଛେ, ବଜାବୁ ଉଠବୁ ବୋଲଛି। ଇ ବୁଢ଼ା ତ ଦାଁତ ଚାବିକିରି କୁଟୁଛି। ଭଲ କରି ବଜାବୁ ଇ ପିଲା, ନହେଲେ ଏଟାକେ ଉଠାମି ତୋତେ ଜାକମି ତୋତେ। ମତେ ଏନ୍ତା ଏନ୍ତା କରୁଛି ନା। ଭଲ କରି